ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ମିଶୋ ଆପ୍ରେ କେମିତି ଏକ୍ସଚେଞ୍ଜ ବା ରିଟର୍ନ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି କିଛି ଟଙ୍କା ରୋଜଗାର କରିବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ମିଶୋ ଆପ୍ ଓପନ୍ କରିକି ରଖିଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ରିଟର୍ନ ବା ଏକ୍ସଚେଞ୍ଜ କରିବାକୁ ହେଲେ ଆପଣଙ୍କୁ କଷ୍ଟମର ଠାରୁ ସେ ପ୍ରଡ଼କ୍ଟର ଫଟୋ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ଆଣି ସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ଅର୍ଡ଼ର ସେକ୍ସନ୍ ଅଛି, ଅର୍ଡ଼ର ସେକ୍ସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଯେଉଁଟା ଡେଲିଭରି ହେଇସାରିଥିବ ଆପଣଙ୍କର ରିଟର୍ନ ବା ଏକ୍ସଚେଞ୍ଜ କରିବେ, ଡେଲିଭରି ସେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ କଷ୍ଟମର କତିରୁ ଯେଉଁ ଫଟୋ ଆଣିଥିବେ ବା ଯେଉଁଟା ରିଟର୍ନ କରିବାର ଥିବ, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ଗୋଟେ ଆପଣଙ୍କୁ ଦେଖିବା ପାଇଁ କ୍ଲିକ୍ କରିଦେଉଛି। ଧରି ନିଅନ୍ତୁ ଏଇ ଶାଢ଼ୀଟି ଆପଣଙ୍କୁ ରିଟର୍ନ କରିବାର ଅଛି ବା ଏକ୍ସଚେଞ୍ଜ କରିବାର ଅଛି, ତ ତାରି ଉପରେ ମୁଁ କ୍ଲିକ୍ କରିଦେଉଛି। ରିଟର୍ନ କରିବା ପୂର୍ବରୁ ଆପଣ କଷ୍ଟମର ପାଖରୁ ଜାଣିନେବେ ଶାଢ଼ୀଟିର କ'ଣ ପ୍ରୋବ୍ଲେମ୍ ଅଛି, କ୍ୱାଲିଟି ଖରାପ କିମ୍ବା ଅଲଗା କଲର୍ ଯାଇଛି, ଯାହା କିଛି ବି ପ୍ରୋବ୍ଲେମ୍ ଥିବ ଆପଣଙ୍କୁ ଶୋ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ସେଇ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଲେଖା ଅଛି ରିଟର୍ନ ଆଣ୍ଡ ଏକ୍ସଚେଞ୍ଜ ଅର୍ଡ଼ର, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଏକ୍ସଚେଞ୍ଜ ଆଉ ରିଫଣ୍ଡ ଅଛି। ଯଦି ଆପଣଙ୍କୁ ଏକ୍ସଚେଞ୍ଜ କରିବାର ଅଛି ତ ଏକ୍ସଚେଞ୍ଜ ଉପରେ କ୍ଲିକ୍ କରିବେ, ଯଦି ରିଫଣ୍ଡ କରିବାର ଅଛି, ମାନେ ଟଙ୍କା ଫେରସ୍ତ କରିବାର ଅଛି, ତ ରିଫଣ୍ଡ ଉପରେ କ୍ଲିକ୍ କରିବେ। ତ ପ୍ରଥମେ ମୁଁ ଏକ୍ସଚେଞ୍ଜ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏକ୍ସଚେଞ୍ଜ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଯେକୌଣସି ଗୋଟେ ରିଜନ୍ ବାଛିବାକୁ ପଡ଼ିବ, କ'ଣ ପାଇଁ ଆପଣ ଶାଢ଼ୀ ଏକ୍ସଚେଞ୍ଜ କରିବେ, ଆପଣଙ୍କର କ'ଣ କ୍ୱାଲିଟି ଖରାପ ଆସିଛି, କ'ଣ ଆସିଛି। ଆପଣଙ୍କ ଏଠି ଯେକୌଣସି ଗୋଟେ ରିଜନ୍ ଆପଣଙ୍କୁ ଦେବାକୁ ପଡ଼ିବ। କଷ୍ଟମର କତିରୁ ଆପଣ ଜାଣିବାକୁ ପଡ଼ିବ କ'ଣ ଖରାପ ଅଛି। ଏଠି ଯେକୌଣସି ଗୋଟେ ରିଜନ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି କଷ୍ଟମର ପାଖରୁ ଯେଉଁ ଫଟୋ ଆଣିଥିବେ, ଦୁଇ କପି ଫଟୋ ଆଣିବେ, ତ ସେଠି ଏଠି ଫଟୋ ଆପଣଙ୍କୁ ଦୁଇ କପି ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଯେକୌଣସି ଗୋଟେ ରିଜନ୍ ବାଛି ଦେଉଛି। ବାଛି ଦେଲା ପରେ ଏଠି ଦେଖନ୍ତୁ, ତଳକୁ ଅଛି ଆଡ଼୍ ଫଟୋ। ତ ଯେଉଁ ଫ୍ରି ସାଇଜ୍ ଅଛି, ଫ୍ରି ସାଇଜ୍ ଉପରେ କ୍ଲିକ୍ କରିବେ। ଆଡ଼୍ ଇମେଜ୍ ଅଛି, ଆଡ଼୍ ଇମେଜ୍ ଉପରେ ଯାଇ ଆପଣ ଯେଉଁ ଫଟୋ ଆଣିଥିବେ, ଆପଣଙ୍କ ଗ୍ୟାଲେରୀରେ ଥିବ, ତ ତାକୁ ଆପଣ ଏଠି ଆଡ଼୍ କରିନେବେ। ତ ଚାଲନ୍ତୁ, ମୁଁ ଫଟାଫଟ ଯେକୌଣସି ଗୋଟେ ଫଟୋ ଦୁଇଟି ମୁଁ ଆଡ଼୍ କରିନେଉଛି ଆପଣଙ୍କୁ ଦେଖିବା ପାଇଁ କେବଳ। ତ ମୁଁ ଏଠି ଗୋଟେ ଦୁଇଟା ଫଟୋ ସିଲେକ୍ଟ କରିନେଉଛି। ତାପରେ ତଳକୁ ଅଛି ଯେଉଁ ଆଡ୍ରେସ୍, ଠିକ୍ ଚିହ୍ନ ମାରିବେ। ଠିକ୍ ଚିହ୍ନ ମାରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଇଏ ଏକ୍ସଚେଞ୍ଜ ହେଇଯିବ। ତ ସେଇମିତି ଯଦି ରିଫଣ୍ଡ କରିବାର ଥିବ, ସେମିତି ଗୋଟେ ରିଜନ୍ ବାଛିବେ ଆଉ ଫଟୋ ଆଡ଼୍ କରିବେ। ଫଟୋ ଆଡ଼୍ କରିକି ଯଦି କିଛି ସାଇଜ୍ ଥିବ, ସାଇଜ୍ ସିଲେକ୍ଟ କରିବେ। ତାପରେ ଆପଣ ଚେକ୍ ମାର୍କ ମାରିକି, ମାନେ ଠିକ୍ ଚିହ୍ନ ମାରିକି ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରିଫଣ୍ଡ 2-4 ଦିନ ଭିତରେ ଆପଣଙ୍କୁ ମିଳିଯିବ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।